ନେତାଜୀ ଜୟନ୍ତୀ। ବରେଣ୍ୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଭଉଣୀ ଓ ମୋହର ସହପାଠୀଗଣ। ଭାରତର ମହାନ ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ ଜୟନ୍ତୀରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। 1897 ମସିହା ଜାନୁଆରୀ 23 ତାରିଖରେ କଟକର ଓଡ଼ିଶା ବଜାରରେ ଜନ୍ମଗ୍ରହଣ କରିଥିଲେ ସୁଭାଷ ବୋଷ। ପିତା ଜାନକୀନାଥ ବୋଷ ଥିଲେ ସୁନାମଧନ୍ୟ ଓକିଲ। ମା ଥିଲେ ପ୍ରଭାବତୀ ଦେବୀ। ଆରମ୍ଭରୁ ସୁଭାଷ ବୋଷ ଥିଲେ ଜଣେ ମେଧାବୀ ଛାତ୍ର। କଟକର ପ୍ରୋଟେଷ୍ଟାଣ୍ଟ ସ୍କୁଲରେ ଶିକ୍ଷା ଆରମ୍ଭ କରିଥିବା ସୁଭାଷ ରେଭେନ୍ସା କଲେଜରେ ମାଟ୍ରିକ ପାସ୍ କରିଥିଲେ। ତାପରେ କଲିକତାର ପ୍ରେସିଡେନ୍ସି କଲେଜରେ ଅଧ୍ୟୟନ କଲେ। ICS ପରୀକ୍ଷାରେ ମଧ୍ୟ କୃତକାର୍ଯ୍ୟ ହୋଇଥିଲେ। ସେ ଚାହିଁଥିଲେ ବ୍ରିଟିଶ ଶାସନ ଉଚ୍ଚ ବେତନରେ ସରକାରୀ ଚାକିରି କରିପାରିଥାନ୍ତେ, କିନ୍ତୁ ବ୍ରିଟିଶ ସରକାର ଅଧୀନରେ ଗୋଲାମୀଗିରି କରିବା ଅପେକ୍ଷା ଦେଶ ମାତୃକାର ସେବା କରିବାକୁ ନିଷ୍ପତ୍ତି ନେଲେ। 1921 ମସିହାରେ ଇଂଲଣ୍ଡରୁ ପ୍ରତ୍ୟାବର୍ତ୍ତନ କରି ଭାରତୀୟ ଜାତୀୟ
ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହିପରି ସୁନ୍ଦର ସୁନ୍ଦର ଓ ସରଳ ଭାବେ ପିଲାମାନଙ୍କୁ ଆମ ଏଇ ଚ୍ୟାନେଲରେ
ଅନେକ ଗୁଡ଼ିଏ ରଚନା ଓ ପିଲାମାନଙ୍କ ଶିକ୍ଷା ବିଷୟରେ ଛାଡ଼ିଛୁ ଏବଂ ସେଇ ଭିଡ଼ିଓ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆମର ଚ୍ୟାନେଲରେ ତଳେ ଥିବା ଡେସ୍କ୍ରିପସନ ଯାଇ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। କଂଗ୍ରେସରେ ସେ ଯୋଗଦେଲେ। ସେ କ୍ଷେତ୍ରରେ ତାଙ୍କର ଆଦର୍ଶ ଥିଲେ ମହାତ୍ମା ଗାନ୍ଧୀ ଓ ଦେଶବନ୍ଧୁ ଚିତ୍ତରଞ୍ଜନ। ଇଂରାଜୀମାନଙ୍କ ବିରୁଦ୍ଧରେ ତାଙ୍କର ଭାଷଣ ସମାଜର ପ୍ରତ୍ୟେକ ଶ୍ରେଣୀର ଜନସାଧାରଣଙ୍କ ମନରେ ନବଜାଗରଣ ସଞ୍ଚାରଣ କରିଥିଲା। ଜାତୀୟ କଂଗ୍ରେସରେ ସଭାପତି ଭାବେ ନେତାଜୀ ଦୁଇ ଦୁଇ ଥର ନିର୍ବାଚିତ ହୋଇଥିଲେ। ହେଲେ ଇଂରାଜୀ ବିରୋଧୀ କାର୍ଯ୍ୟକଳାପ ପାଇଁ ତାଙ୍କୁ ନଜରବନ୍ଦୀ ଅବସ୍ଥାରେ ରହିବାକୁ ପଡ଼ିଥିଲା। ସିଙ୍ଗାପୁରଠାରେ ଭାରତୀୟ ସୈନ୍ୟକୁ ନେଇ 1943 ଜୁଲାଇ 2 ତାରିଖ ଦିନ ଆଜାଦ ହିନ୍ଦ ଫୌଜ ଗଠନ କଲେ। "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" ସୁଭାଷଙ୍କ ଏହି ମର୍ମଭେଦୀ ବାଣୀ ସୈନ୍ୟମାନଙ୍କ ହୃଦୟରେ ଭରି ଦେଇଥିଲା ଅଦମ୍ୟ ସାହସ ଓ ଅପୂର୍ବ ବୀରତ୍ୱ। ଏହି ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ ଓ ସବସ୍କ୍ରାଇବ କରିନିଅନ୍ତୁ।